ଅଭାବନୀୟ। ଏନ୍ଆଇଟି କ୍ୟାମ୍ପସରେ ଥିବା କ୍ୱାର୍ଟରରୁ ଉଦ୍ଧାର ହେଲେ ପ୍ରଫେସର ଓ ତାଙ୍କ ପତ୍ନୀଙ୍କ ମୃତଦେହ। 4 ପୃଷ୍ଠାର ସୁଇସାଇଡାଲ ନୋଟ୍ ଜବତ। ପ୍ରାଥମିକ ତଦନ୍ତରୁ ବିଷକ୍ରିୟାରୁ ମୃତ୍ୟୁ ସୂଚନା। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଗାଁରେ ପଶିଲା ପାଣି। ଭାର୍ଗବୀ ବନ୍ୟାରେ ପୁରୀ ଉତ୍ତରକଣା ଗାଁର 300 ପରିବାର ଜଳବନ୍ଦୀ। ସେପଟେ ରଜୁଆ ନଦୀରେ ବନ୍ୟା ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର 8ଟି ଗାଁରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କ୍ଷୟକ୍ଷତିର ରିପୋର୍ଟ ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ଅନୁରୋଧ କରିବେ। ରାୟଗଡ଼ାରେ ଭୂସ୍ଖଳନ ଭୟ। ନଦୀରୁ ଖସୁଛି ମାଟି ଅତଡ଼ା, ଧସୁଛି ପାହାଡ଼। ପ୍ରକୃତିର ପରିବର୍ତ୍ତିତ ରୂପ ଦେଖି ଗାଁ ଛାଡୁଛନ୍ତି ଲୋକେ। ଆଲୋଚନା ଏବଂ ଡିପିଆର୍ରେ ଅଟକିଛି ପ୍ରଶାସନ। ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷା ନେଇ ତତ୍ପରତା। ଗଞ୍ଜାମ ସୁନାପୁରରେ ମତ୍ସ୍ୟଜୀବୀମାନଙ୍କୁ ତାଲିମ ଦେଲା ନୌସେନା। ଅନୁପ୍ରବେଶ ରୋକିବା ଏବଂ ଅନୁପ୍ରବେଶକାରୀଙ୍କୁ ଚିହ୍ନିବା ଉପରେ ଦିଆଗଲା ଟ୍ରେନିଂ। ମାଟି ବାଉଁଶର କାନ୍ଥ ଦୋହଲୁଛି, କଣା ଚାଳରୁ ଗଳୁଛି ପାଣି। ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଭଦ୍ରକ ଶ୍ରୀମନ୍ତପୁର ଗାଁର ତୁଳସୀ ପାତ୍ରଙ୍କ ପରିବାର 4 ପ୍ରାଣୀ କୁଟୁମ୍ବ। ନଜର ଦେବ କି ଜିଲ୍ଲା ପ୍ରଶାସନ?